ନମସ୍କାର, ଆଜିର ସନ୍ଧ୍ୟା ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନିଲ। ବର୍ତ୍ତମାନ ଦେଖିବା ମୁଖ୍ୟ ଖବର।
ପୁଣି ପଦାକୁ ଆସିଲା ଆଉ ଏକ ବାବାଙ୍କ କାରନାମା। ରୋଗୀଙ୍କୁ ଓ ମହିଳାଙ୍କୁ ଭଲ କରିବା ନାଁରେ ଦେଉଥିଲେ ଶାରୀରିକ ନିର୍ଯାତନା। ସମସ୍ୟା ଘେରରେ ଚଉଠିଆ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଅଛନ୍ତି ପିଲା, ହେଲେ ନାହିଁ ପର୍ଯ୍ୟାପ୍ତ ଶ୍ରେଣୀଗୃହ। କେନ୍ଦ୍ରାପଡ଼ାରେ ମହାଡମ୍ବରରେ ଚାଲିଛି ମା ଗଜଲକ୍ଷ୍ମୀଙ୍କ ଭସାଣ ଯାତ୍ରା। ସେପଟେ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ। ଖୁଣ୍ଟୁଣିରେ ପୁଣି ଏକ ଦନ୍ତାହାତୀର ମୃତ୍ୟୁ। ହାତୀପଲ ମଧ୍ୟରେ ଲଢ଼େଇ ଯୋଗୁଁ ଦନ୍ତାହାତୀର ମୃତ୍ୟୁ ହୋଇଥିବା ସୂଚନା ଦେଇଛନ୍ତି ଖୁଣ୍ଟୁଣି ରେଞ୍ଜର। ଭୁବନେଶ୍ୱର ଏକାମ୍ର ପଡ଼ିଆରେ ଆରମ୍ଭ ହୋଇଛି ମୂର୍ତ୍ତିକା 2017। ଏଥିରେ ବିଭିନ୍ନ ରାଜ୍ୟର ହସ୍ତକୁଟୀର ଶିଳ୍ପର କାରିଗରମାନେ ଅଂଶଗ୍ରହଣ କରିଛନ୍ତି। କଟକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଯୁବକଙ୍କୁ ଧକ୍କା ଦେଲା ଟ୍ରକ୍। ସେପଟେ କ୍ଷତିପୂରଣ ଦାବିରେ ରାସ୍ତାରୋକ କଲେ ସ୍ଥାନୀୟ ଲୋକେ।
ଏବେ ଦେଖିବା ବିସ୍ତୃତ ଖବର। ସମସ୍ୟା ଘେରରେ ଚଉଠିଆ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। 8ଟି ଶ୍ରେଣୀ ପାଇଁ ମାତ୍ର ଅଛି 3ଟି କ୍ଲାସରୁମ୍। ଗୋଟିଏ ଶ୍ରେଣୀ ଗୃହରେ ପଢୁଛନ୍ତି 3ଟି ଶ୍ରେଣୀର ଛାତ୍ରଛାତ୍ରୀ। ଚମ୍ପୁଆରୁ ଦେଖିବା ଆମର ଏହି ରିପୋର୍ଟ।
ଏ ହେଉଛି ଚମ୍ପୁଆ ବ୍ଲକରେ ଥିବା ଉଚ୍ଚଠିଆ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଆଉ କିଛି ଦିନ ପରେ ସ୍କୁଲ ପାଳିବ ସୁବର୍ଣ୍ଣ ଜୟନ୍ତୀ। ହେଲେ ବିଦ୍ୟାଳୟରେ ରହିଛି ଅନେକ ସମସ୍ୟା। ବିଦ୍ୟାଳୟରେ ଆବଶ୍ୟକୀୟ ଶ୍ରେଣୀଗୃହ ନଥିବାରୁ 3ଟି କ୍ଲାସର ଛାତ୍ରଛାତ୍ରୀ ଏକାଠି ବସି ପାଠ ପଢୁଛନ୍ତି। 1917 ମସିହାରେ ପ୍ରତିଷ୍ଠା ହୋଇଥିବା ଏହି ସ୍କୁଲରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 77 ଜଣ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। 8ଟି ଶ୍ରେଣୀ ପାଇଁ ମାତ୍ର ବିଦ୍ୟାଳୟରେ ରହିଛି 3ଟି ଶ୍ରେଣୀଗୃହ। ଦୟନୀୟ ଭାବରେ ସ୍କୁଲରେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ଅନ୍ୟପକ୍ଷରେ ଏନେଇ ବାରମ୍ବାର ଅଭିଯୋଗ ସତ୍ତ୍ୱେ ଶିକ୍ଷା ବିଭାଗ କୌଣସି ଗୁରୁତ୍ୱ ଦେଉନଥିବା ଅଭିଯୋଗ ହୋଇଛି। ଚମ୍ପୁଆରୁ ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।
କେନ୍ଦ୍ରାପଡ଼ା ଜିଲ୍ଲାରେ ବିଦାୟ ନେଇଛନ୍ତି ଧରଦାତ୍ରୀ ମା ଗଜଲକ୍ଷ୍ମୀ। ଜିଲ୍ଲାରେ ମହାଡମ୍ବରେ ଚାଲିଛି ମାଙ୍କ ଭସାଣ ଯାତ୍ରା। 2 ଦିନ ଧରି ଚାଲିବାକୁ ଥିବା ଏହି ଭସାଣ ଯାତ୍ରାରେ ସୁରକ୍ଷା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜାର ଭସାଣ ଯାତ୍ରା ଆରମ୍ଭ ହୋଇଯାଇଛି। ପ୍ରଥମେ ନୂଆ ବସଷ୍ଟାଣ୍ଡ ଥାନପତି ମେଢ଼ ମେଲଣ ପଡ଼ିଆ ଅଭିମୁଖେ ବାହାରିବା ପରେ ସମସ୍ତ ମେଢ଼ ବାହାରିଥିଲା। ଚଳିତ ବର୍ଷ ଆଧୁନିକ ବାଜା ସହିତ ଲୋକନୃତ୍ୟ, ପାରମ୍ପରିକ ଲୋକବାଦ୍ୟ ଏବଂ ଘଣ୍ଟୁଆମାନଙ୍କ ପଟୁଆରକୁ ପୂଜା ମଣ୍ଡପମାନେ ପ୍ରାଧାନ୍ୟ ଦେଇଛନ୍ତି। ଏ ମେଲାଣି ଏବଂ ଭସାଣ ଯାତ୍ରା 2 ଦିନ ଧରି ହେବାକୁ ସ୍ଥିର ହୋଇଥିବାରୁ ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଯାତ୍ରୀଙ୍କ ସୁରକ୍ଷା ଏବଂ ଶାନ୍ତି ଶୃଙ୍ଖଳା ନିମନ୍ତେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। କୌଣସି ପ୍ରକାରର ଅଘଟଣ ଏଡ଼ାଇବା ନିମନ୍ତେ ଅଗ୍ନିଶମ ବିଭାଗ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। କେନ୍ଦ୍ରାପଡ଼ାରୁ ଅମିତ ରଞ୍ଜନ ସାହୁ ଓ ରଶ୍ମି ରଞ୍ଜନ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।
ପୁଣି ଏକ ଦନ୍ତାହାତୀର ମୃତ୍ୟୁ ହୋଇଥିବା ଖବର ଆସିଛି। ଖୁଣ୍ଟୁଣି ପାଇକେରାପୁର ଚାଷ ଜମିରେ ଏକ ଦନ୍ତାହାତୀର ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଛି।
ପୁଣି ଖୁଣ୍ଟୁଣି ରେଞ୍ଜ ଅଞ୍ଚଳରେ ଏକ ଦନ୍ତାହାତୀର ମୃତ୍ୟୁ ହୋଇଛି। ଖୁଣ୍ଟୁଣି ପାଇକେରାପୁର ଚାଷ ଜମିରେ ଦନ୍ତାହାତୀର ମୃତଦେହ ପଡ଼ିଥିବା ବେଳେ ହାତୀପଲ ମଧ୍ୟରେ ଲଢ଼େଇ ହୋଇ ଏହି ହାତୀର ମୃତ୍ୟୁ ହୋଇଥିବା ଖୁଣ୍ଟୁଣି ରେଞ୍ଜର ସୂଚନା ଦେଇଛନ୍ତି। ହାତୀର ଆନୁମାନିକ ବୟସ ପାଖାପାଖି 50 ବର୍ଷ ହୋଇଥିବା ବନ ବିଭାଗ କହିଥିବା ବେଳେ ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀ ପହଞ୍ଚି ମୃତ୍ୟୁର କାରଣ ନେଇ ଅଧିକ ତଦନ୍ତ ଚଳାଇଛନ୍ତି। ଆଠଗଡ଼ରୁ ବିଶ୍ୱଜିତ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।
ଗତକାଲି କଟକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଯୁବକଙ୍କ ମୃତ୍ୟୁ। ଯୁବକ ଜଣକ ଢେଙ୍କାନାଳରୁ ଗଜଲକ୍ଷ୍ମୀ ପୂଜା ଦେଖି ଫେରୁଥିବା ବେଳେ ଦୁର୍ଘଟଣାର ଶିକାର ହୋଇଥିଲେ।
କଟକରେ ଗତକାଲି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଜଣେ ଯୁବକଙ୍କ ମୃତ୍ୟୁ ହୋଇଯାଇଛି। ଯୁବକ ଜଣକ ଢେଙ୍କାନାଳ ଲକ୍ଷ୍ମୀ ପୂଜା ଦେଖି ଫେରୁଥିବା ବେଳେ 42 ମୌଜାଠାରେ ବାଲି ବୋଝେଇ ହାଇୱା ଧକ୍କା ଦେଇଥିଲା। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଏହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। କ୍ଷତିପୂରଣ ଦାବିରେ ଉତ୍ତ୍ୟକ୍ତ ଲୋକେ ପ୍ରେସ୍ ଛକଠାରେ ରାସ୍ତାରୋକ କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲା। ପରେ ରାସ୍ତାରୋକ ପ୍ରତ୍ୟାହୃତ ହୋଇଥିଲା। କଟକରୁ ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।
ପୁଣି ପଦାକୁ ଆସିଲା ଏକ ଭଣ୍ଡ ବାବାଙ୍କ କଳା କାରନାମା।
ଭଣ୍ଡ ବାବା ଜଣକ ହେଲେ କରିଞ୍ଜିଆରେ ଆଶ୍ରମ କରିଥିବା ହରିଶ୍ଚନ୍ଦ୍ର ବ୍ରହ୍ମଚାରୀ। ଭଲ କରିବା ନାଁରେ ମହିଳାଙ୍କୁ ଦେଉଥିଲେ ଯୌନ ନିର୍ଯାତନା। ଖବର ପଦାକୁ ଆସିବା ପରେ ଲୋକଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଛି।
ବାବାଙ୍କ ନାମରେ ସଙ୍ଗୀନ ଅଭିଯୋଗ। ଅଭିଯୋଗ ଆସିଛି ବାବା ହରିଶ୍ଚନ୍ଦ୍ର ବ୍ରହ୍ମଚାରୀଙ୍କ ନାଁରେ। କରିଞ୍ଜିଆ 2 ନମ୍ବର ୱାର୍ଡର ଯୋଗୀଦେଉଲି ଗ୍ରାମରେ ସରକାରୀ ଜମି ହାତେଇ ବାବା କରିଛନ୍ତି ଆଶ୍ରମ, ଯେଉଁଠି ମାନସିକ ଭିନ୍ନକ୍ଷମ ଓ ମହିଳାଙ୍କୁ ଭଲ କରିବା ନାଁରେ କରୁଥିଲେ ଯୌନ ଶୋଷଣ। କେବଳ ସେତିକି ନୁହେଁ, ଜଣେ ମହିଳାଙ୍କୁ ବାନ୍ଧିକି ମାଡ଼ ମାରିବା ସହ 12 ଦିନ ଧରି ଯୌନ ଶୋଷଣ କରିଥିବା ସଙ୍ଗୀନ ଅଭିଯୋଗ ଆସିଛି ବାବାଙ୍କ ନାମରେ। ତା ସହ ମହିଳାଙ୍କୁ ଖରାପ ଭାଷାରେ ଗାଳିଗୁଲଜ ସହ ଖରାପ କାମ ପାଇଁ ଉସ୍କାଉଥିବା ଭଳି ଅଭିଯୋଗ ଆସିବା ପରେ ଗ୍ରାମବାସୀ ଭଣ୍ଡ ବାବାଙ୍କୁ 3 କିଲୋମିଟର ଚଳାଇବା ସହ ପୋଲିସର ଜିମା ଦେଇଛନ୍ତି।
କିଛି ନାହିଁ ଆଜ୍ଞା, କିଛି ଟ୍ରିଟମେଣ୍ଟ ନାହିଁ, ଖାଲି ପାଣି ହେବାର ଔଷଧ ଦଉଛି ମତେ ଖାଇକେ। ନା ନା, କିଛି ନାହିଁ। ଏଇଠି ମାରିଛନ୍ତି, ବାବାଟା ମାରିଛି ଆଉ।
କଣ ପାଇଁ ମାରିଲା?
ଜବରଦସ୍ତି ଇଜ୍ଜତ ନେଇକି।
ସିଏ ଗୋଟେ ପାଗଡ଼ି, ତାର ସେଇ ଗାଁର ଲୋକଟା ଆସିଥିଲା କ୍ଷୀରଦ ପାତ୍ର, ତାକୁ ତାର ସ୍ୱାମୀ ସାଙ୍ଗରେ ଆଙ୍କଡ଼େଇଲା, ବୋଲছে ମୋ କାକା, ତୁଇ ମତେ ନେଇଯା, ତୁଇ ବାହା କର ପଚାରୁ।
କରିଞ୍ଜିଆରୁ ଧରଣୀଧର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।
ଭୁବନେଶ୍ୱର ଏକାମ୍ର ପଡ଼ିଆରେ ଆରମ୍ଭ ହୋଇଯାଇଛି ମୂର୍ତ୍ତିକା 2017। ଏଥିରେ ବିଭିନ୍ନ ରାଜ୍ୟର ହସ୍ତକୁଟୀର ଶିଳ୍ପ କାରିଗରମାନେ ଅଂଶଗ୍ରହଣ କରିଛନ୍ତି।
ଭୁବନେଶ୍ୱର ଏକାମ୍ର ପ୍ରଦର୍ଶନୀ ପଡ଼ିଆରେ ହସ୍ତ ଓ କୁଟୀର ଶିଳ୍ପ ନିର୍ଦ୍ଦେଶାଳୟ ପକ୍ଷରୁ ମୂର୍ତ୍ତିକା 2017 ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଭିନ୍ନ ରାଜ୍ୟରୁ ହସ୍ତ ଓ କୁଟୀର କାରିଗରମାନେ ଅଂଶଗ୍ରହଣ କରିଛନ୍ତି। ଏଥିରେ ବିଭିନ୍ନ ରାଜ୍ୟର ହସ୍ତଶିଳ୍ପ ଦେଖିବାକୁ ମିଳୁଛି। ଚଳିତ ମାସ 11 ତାରିଖରୁ ଆରମ୍ଭ ହୋଇଥିବା ମେଳାଟି 18 ତାରିଖ ପର୍ଯ୍ୟନ୍ତ ଚାଲିବ। ସନ୍ଧ୍ୟା ସମୟରେ ଏଠାରେ ଲୋକଙ୍କ ଭିଡ଼ ଲାଗୁଥିବା ଦେଖିବାକୁ ମିଳୁଛି। ଭୁବନେଶ୍ୱରରୁ ଅଶୋକ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।
ଆଜିର ସନ୍ଧ୍ୟା ଖବରରେ ବର୍ତ୍ତମାନ ହେବା ଏକ ଛୋଟ ବିରତି।
झाड़ के पीछे, पेड़ के नीचे, तालाब के आजू, पटरी के बाजू, करते हो तुम पेट हल्का, ना शौचालय ना है नलका, फैल गई गंदगी, बीमारी चारों ओर। अरे इसीलिए बॉस, शट the door.
मतलब?
दरवाजा बंद करो, दरवाजा बंद, दरवाजा बंद तो बीमारी बंद। अरे खुले में जब शौच करोगे, खुल के रोग फैलाओगे, तो भाई बीमार पड़ोगे सब संग।
तो क्या करें?
दरवाजा बंद करो, दरवाजा बंद, दरवाजा बंद तो बीमारी बंद। बात समझ में आई तो ही लाओ अपनी मुंडी, शौच करना है तो बंद करो भाई कुंडी। शौचालय का उपयोग कीजिए और भारत को स्वच्छ बनाइए।
ବିରତି ପରେ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ସନ୍ଧ୍ୟା ଖବରକୁ। ଏବେ ଦେଖିବା ଖବର ସଂକ୍ଷେପରେ।
ପାରଳା ଖେମୁଣ୍ଡିସ୍ଥିତ ଗାନ୍ଧୀ ଛକଠାରେ 33ତମ ଗଜଲକ୍ଷ୍ମୀ ପୂଜା ପାଳନ କରାଯାଉଛି। ଏହି ଅବସରରେ ଅନ୍ନଯଜ୍ଞ ସହ 1008 ଦୀପ ଦାନ ସହ ଯଜ୍ଞ ବହୁ ମହାଆଡ଼ମ୍ବରରେ ପାଳନ ହୋଇସାରିଛି। ଏହି ପୂଜା ଅବସରରେ ମହିଳାମାନଙ୍କୁ ଚୁଡ଼ି ଓ ମା ଲକ୍ଷ୍ମୀଙ୍କ ଫଟୋଚିତ୍ର ବଣ୍ଟନ କରାଯାଇଥିଲା। ବିଶ୍ୱାସ ଅନୁଯାୟୀ ମାଙ୍କ ପାଟଶାଢ଼ୀ ଯାହାକୁ ମିଳେ ତାହାର ଭାଗ୍ୟ ଖୋଲିଯାଏ। ତେଣୁ ଏହି ପାଟଶାଢ଼ୀ ପାଇବା ପାଇଁ ବହୁ ମହିଳାମାନେ ଆସ୍ଥା ସହ ଧାଡ଼ିରେ ଠିଆ ହୋଇ ଲଟେରୀ ବାହାର କରିଥିଲେ। ଏହି ପୀଠକୁ ବହୁ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ପାରଳାଖେମୁଣ୍ଡିରୁ ପ୍ରଭାତ ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।
ଜାଲ କାଗଜପତ୍ରରେ ମୟୂରଭଞ୍ଜରୁ ଚମ୍ପୁଆ ଉପଖଣ୍ଡ ଅନ୍ତର୍ଗତ ଯୋଡ଼ା ବଡ଼ବିଲକୁ ବାଲି ଚାଲାଣ ହେଉଥିବା 5ଟି ହାଇୱା ଗାଡ଼ିକୁ ଚମ୍ପୁଆ ପୋଲିସ ଅଟକ ରଖିଛି। ଗାଡ଼ିଗୁଡ଼ିକ ମୟୂରଭଞ୍ଜରୁ ରାମଲା ଗ୍ରାମ ରାସ୍ତା ଦେଇ ଚାଲାଣ ହେଉଥିବା ଖବର ପାଇଥିଲା ପୋଲିସ। ତେବେ ଏହି ଗାଡ଼ିଗୁଡ଼ିକୁ ତହସିଲକୁ ହସ୍ତାନ୍ତର କରାଯାଉ, ଗାଡ଼ିଗୁଡ଼ିକର ଜରିମାନା ଆଦାୟ କରାଯିବ ବୋଲି ପୋଲିସ କହିଛି। ଚମ୍ପୁଆରୁ ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ସାଲେଭଟା ମୁର୍ସୁଣ୍ଡି ରାସ୍ତାରେ ଅଜଣା ଗାଡ଼ି ଧକ୍କାରେ ଜଣେ ଯୁବକ ଗୁରୁତର। ସ୍ଥାନୀୟ ଲୋକେ ଆମ୍ବୁଲାନ୍ସ ଯୋଗେ ଡୁଙ୍ଗୁରିପାଲି ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ତାଙ୍କ ଅବସ୍ଥା ଗୁରୁତର ଥିବାରୁ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ବୁର୍ଲା ବଡ଼ ମେଡିକାଲକୁ ରେଫର କରାଯାଇଥିଲା। ଗୁରୁତର ଯୁବକ ଜଣକ ବଲାଙ୍ଗୀର ଜିଲ୍ଲା ଅଇଲାସାରୀ ଗାଁର ନରେଶ ପ୍ରଧାନ ବୋଲି ଜଣାପଡ଼ିଛି। ବେପରୁଆ ଗାଡ଼ି ଚଳାଚଳ ଯୋଗୁଁ ବାରମ୍ବାର ଏହି ଅଞ୍ଚଳରେ ଏହିପରି ଦୁର୍ଘଟଣା ଘଟି ଚାଲିଛି। ଏଥିପ୍ରତି ସଚେତନତା ସୃଷ୍ଟି କରିବା ଓ ବେପାରୁଆ ଗାଡ଼ି ଚାଳନାକୁ ରୋକିବା ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରାଯାଉଛି। ଡୁଙ୍ଗୁରିପାଲିରୁ ପ୍ରେମଲାଲ ସେଠଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ଗତକାଲି ବିଳମ୍ବିତ ରାତ୍ରିରେ ଏମ୍ସିଏଲ୍ ଇବ୍ ଭ୍ୟାଲି କ୍ଷେତ୍ର ମହାପ୍ରବନ୍ଧକ କାର୍ଯ୍ୟାଳୟର ପରିସରରେ ଥିବା MQ 88 number କ୍ୱାର୍ଟରର ଛାତରୁ କଂକ୍ରିଟ ଖସି ମହିଳା ଆହତ। ଆହତ ମହିଳା ଜଣକ ହେଲେ ସୁବାସୀ ମଲ୍ଲିକ। ସୂଚନା ଅନୁଯାୟୀ, ମହିଳା ଜଣକ ନିଜ ପରିବାର ଲୋକଙ୍କ ସହିତ ଶୋଇଥିବା ବେଳେ ତାଙ୍କ ଉପରକୁ କଂକ୍ରିଟ ଖସି ପଡ଼ିଥିଲା। ଏହି ସରକାରୀ କ୍ୱାର୍ଟର ଗୁଡ଼ିକର ଅବସ୍ଥା ପ୍ରାୟ ଏହିପରି। ପ୍ରାୟ ସମସ୍ତ ଛାତ ଉପରୁ କଂକ୍ରିଟ ଛାଡ଼ି ଯାଇଥିବା ଦେଖିବାକୁ ମିଳିଥିଲା। ଝାରସୁଗୁଡ଼ାରୁ ସଞ୍ଜୟ କୁମାର ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ବଳଙ୍ଗା ଅଞ୍ଚଳରେ ଦୀର୍ଘ 30 ବର୍ଷରୁ ଅଧିକ ଧରି ବେଆଇନ ଭାବେ ଚାଲୁଥିବା କରତକଳ ଉପରେ ବନ ବିଭାଗ ଚଢ଼ଉ କରିଛି। ଏହି କରତକଳ ସମେତ ମୋଟ ଦୁଇଟି କରତକଳକୁ ଜବତ କରିବା ସହିତ ସେଥିରେ ଥିବା ଲକ୍ଷାଧିକ ଟଙ୍କା ମୂଲ୍ୟର ଯନ୍ତ୍ରପାତି ଜବତ ହୋଇଛି। ଏହି କରତକଳଟି ଦୀର୍ଘ 30 ବର୍ଷ ହେଲା ବେଆଇନ ଭାବରେ ଚାଲିଥିବା ବେଳେ ଅଲାରପୁରଠାରେ 5 ବର୍ଷରୁ ଅଧିକ ସମୟ ହେଲା ବେଆଇନ ଭାବେ ଚାଲିଛି। ଏଠାରୁ ଯନ୍ତ୍ରାଂଶ, କାଠ ଓ ଜେନେରେଟର ଜବତ କରାଯାଇଛି। ଏହାର ଆନୁମାନିକ ମୂଲ୍ୟ 20 ଲକ୍ଷରୁ ଅଧିକ ହେବ ବୋଲି ଆକଳନ କରାଯାଉଛି। ସତ୍ୟବାଦୀରୁ ତୁଷାର ରଞ୍ଜନ ନାୟକ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ବ୍ରଜରାଜନଗର ମହାବିଦ୍ୟାଳୟରେ ଛାତ୍ରୀମାନଙ୍କ ଆତ୍ମସୁରକ୍ଷା ପାଇଁ ତାଲିମ ଶିବିର ଉଦ୍ଘାଟିତ ହୋଇଯାଇଛି। ଏହି ଶିବିରକୁ ଡକ୍ଟର ସତ୍ୟାନନ୍ଦ ବକ୍ସି ଉଦ୍ଘାଟିତ କରିଥିଲେ। ଏଥିରେ ସମାଜର ପରିବର୍ତ୍ତନ ପରିସ୍ଥିତିକୁ ସାମ୍ନା କରିବାକୁ ସମସ୍ତଙ୍କୁ ଆତ୍ମସୁରକ୍ଷା ପାଇଁ କୌଶଳ ଶିଖିବା ଆବଶ୍ୟକ ହୋଇପଡ଼ିଥିବା ଅତିଥିମାନେ ମତ ପ୍ରକାଶ କରିଥିଲେ। ଚଳିତ ବର୍ଷ 120 ଜଣ ଛାତ୍ରୀ ଦୁଇଟି ଗ୍ରୁପରେ ତାଲିମ ଦେବାକୁ ସ୍ଥିର କରାଯାଇଛି। ଝାରସୁଗୁଡ଼ାରୁ ସଞ୍ଜୟ କୁମାର ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।
ଆଜିର ଖବରକୁ ସମାପ୍ତ କରିବା ପୂର୍ବରୁ ପୁଣି ଥରେ ନଜର ପକାଇବା ମୁଖ୍ୟ ଖବର ଉପରେ।
ପୁଣି ପଦାକୁ ଆସିଲା ଆଉ ଏକ ବାବାଙ୍କ କାରନାମା। ରୋଗୀଙ୍କୁ ଓ ମହିଳାଙ୍କୁ ଭଲ କରିବା ନାଁରେ ଦେଉଥିଲେ ଶାରୀରିକ ନିର୍ଯାତନା। ସମସ୍ୟା ଘେରରେ ଚଉଠିଆ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଅଛନ୍ତି ପିଲା, ହେଲେ ନାହିଁ ପର୍ଯ୍ୟାପ୍ତ ଶ୍ରେଣୀଗୃହ। କେନ୍ଦ୍ରାପଡ଼ାରେ ମହାଡମ୍ବରରେ ଚାଲିଛି ମା ଗଜଲକ୍ଷ୍ମୀଙ୍କ ଭସାଣ ଯାତ୍ରା। ସେପଟେ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ। ଖୁଣ୍ଟୁଣିରେ ପୁଣି ଏକ ଦନ୍ତାହାତୀର ମୃତ୍ୟୁ। ହାତୀପଲ ମଧ୍ୟରେ ଲଢ଼େଇ ଯୋଗୁଁ ଦନ୍ତାହାତୀର ମୃତ୍ୟୁ ହୋଇଥିବା ସୂଚନା ଦେଇଛନ୍ତି ଖୁଣ୍ଟୁଣି ରେଞ୍ଜର। ଭୁବନେଶ୍ୱର ଏକାମ୍ର ପଡ଼ିଆରେ ଆରମ୍ଭ ହୋଇଛି ମୂର୍ତ୍ତିକା 2017। ଏଥିରେ ବିଭିନ୍ନ ରାଜ୍ୟର ହସ୍ତକୁଟୀର ଶିଳ୍ପର କାରିଗରମାନେ ଅଂଶଗ୍ରହଣ କରିଛନ୍ତି। କଟକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଯୁବକଙ୍କୁ ଧକ୍କା ଦେଲା ଟ୍ରକ୍। ସେପଟେ କ୍ଷତିପୂରଣ ଦାବିରେ ରାସ୍ତା ରୋକଲେ ସ୍ଥାନୀୟ ଲୋକେ।
ଆଜିର ସନ୍ଧ୍ୟା ଖବରକୁ ଏଇଠି ରଖି ବିଦାୟ ନେଉଛି। ନମସ୍କାର।